କରୋନା ଡର, ଭୁବନେଶ୍ୱର, କଟକ ସହ ଭଦ୍ରକ ସଟ୍ଡାଉନ୍। ପଇଁତରା ମାରୁଛି ପୋଲିସ। ଘରୁ ବାହାରିଲେ ନିସ୍ତୁକ ମାଡ଼, ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ଆଜି ରାତି 8ରୁ ଯାଜପୁର ଟାଉନ୍ ଏବଂ ବ୍ୟାସନଗର ପୌରାଞ୍ଚଳ 48 ଘଣ୍ଟିଆ ସଟ୍ଡାଉନ୍। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ସୂର୍ଯ୍ୟନଗର, ବମିଖାଲ ସହ ପିପିଲି ଦାନଗିରି ଏବଂ ଯାଜପୁର ବ୍ରହ୍ମବରଦା ଅଞ୍ଚଳ ସିଲ୍। ରାସ୍ତାଘାଟ ଜନଶୂନ୍ୟ, ଦୋକାନ ବଜାର ବନ୍ଦ, ଘରେ ଲୋକେ ଲକଡାଉନ୍। ସଫଳ ହୋଇଛି ପ୍ରଥମ ଦିନ ସଟ୍ଡାଉନ୍। ଭୁବନେଶ୍ୱର, କଟକ, ଭଦ୍ରକବାସୀ ଏବଂ ପୋଲିସ କର୍ମୀଙ୍କୁ ଧନ୍ୟବାଦ ଜଣାଇଲେ ଡିଜିପି। ରାସ୍ତାକୁ ବାହାରିବାରୁ ରାଜଧାନୀରେ 145 ଜଣଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ଲକଡାଉନ୍ ନିୟମ ଭାଙ୍ଗି 2400ରୁ ଅଧିକ ଗିରଫ, 4000 ଗାଡ଼ି ଜବତ। ଚିନ୍ତା ବଢ଼ାଉଛି ନିଜାମୁଦ୍ଦିନ ଫେରନ୍ତା। ସରକାରଙ୍କର ନିବେଦନ, ନ ଲୁଚି 104କୁ କଲ୍ କରି ଜଣାନ୍ତୁ। ଶ୍ୱାସରୋଗୀଙ୍କ ସମ୍ପର୍କରେ ତଥ୍ୟ ନ ଦେଲେ ହସ୍ପିଟାଲ ସିଲ୍ ପାଇଁ ନିର୍ଦ୍ଦେଶ। ତେବେ ସୋସିଆଲ ମିଡିଆରେ ସନ୍ଦେହଜନକ ଖବର ନ ଛାଡ଼ିବାକୁ ଡିଜିପିଙ୍କ ତାଗିଦ। ଏବଂ ଗାଁଠୁ ସହରରେ ଭାଇରସ ସଫା ଅଭିଯାନ, ସ୍ପ୍ରେ ହେଉଛି ସୋଡିୟମ ହାଇପୋକ୍ଲୋରାଇଡ୍। ରାଜଧାନୀର ବମିଖାଲ ଅଞ୍ଚଳ ସାନିଟାଇଜ୍ଡ। ଢେଙ୍କାନାଳ, ଅନୁଗୁଳ ଏବଂ ଭଦ୍ରକରେ ବି ଜୋରଦାର ବିଶୋଧନ ପ୍ରକ୍ରିୟା।